ପଣସ ତରକାରୀ ତ ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା, ପଣସଟା ଭିତରକୁ ମସଲା ଭଲରେ ଯାଏନି। ତ ଆଜି ମୁଁ କେମିତି ପରଫେକ୍ଟ ପଣସ ତରକାରୀ ଆପଣ ବନେଇବେ, ସବୁ ଟ୍ରିକ୍ସ, ମାନେ ପୁରା ମଟନ୍ ତରକାରୀକୁ ବି କାଟିଦେବ, ସେଇଟା ସିଓର ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯେବେ ବି ପଣସ ତରକାରୀ ବନେଇବେ, ନିଶ୍ଚିନ୍ତ ମୋତେ ମନେ ପକାଇବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ପ୍ରଥମେ ମୁଁ ଏଠି କ'ଣ କରିଛି, ଗୋଟେ ଛୋଟ ପଣସକୁ ମାର୍କେଟରୁ କାଟି ଆଣିଥିଲି। କଟା ପଣସ ତ ମିଳୁଛି ଆମର। ତ ପଣସକୁ କାଟିକି ସେଥିରେ ଆଳୁ ଛୋଟ ଛୋଟ ତାକୁ ଦୁଇ ଫାଳ ଲେଖେ କରିନେଇଛି। ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଦେଇକି ପ୍ରେସର୍ କୁକର୍ ଗୋଟେ ସିଟି ଆସିବା ପୂର୍ବରୁ ମୁଁ ବନ୍ଦ କରି ନେଇଥିଲି। ଦେଖନ୍ତୁ ପଣସଟା କେତିକି ସିଝିଛି। ବିଲକୁଲ ଅଧିକ ସିଝେଇବେନି, ନହେଲେ ପଣସଟି ପୁରା ଫିଟିଯିବ। ତ ଆପଣଙ୍କୁ ସେଇଟା ମାନେ ଭଲ ଟେଷ୍ଟ ଆସିବନି, ଟାଣ ଟାଣ ରଖିବେ। ଏବେ ସୋରିଷ ତେଲରେ ପଣସ ତରକାରୀଟା ବନେଇଲା ତା ଟେଷ୍ଟ ପୁରା ମଟନ୍ ଲେବୁଲ୍ ସହିତ ମ୍ୟାଚ୍ କରେ। ତ ମୁଁ ପ୍ରଥମେ ଏଠି 2 ଚାମଚ ସୋରିଷ ତେଲ ନେଇଛି, ସେଥିରେ ପଣସ ଆଉ ଆଳୁକୁ ଭଲରେ ଭାଜି ନେଇଛି। ଦେଖନ୍ତୁ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିଲା ପରେ କାଢ଼ି ନେବେ। ଏବେ ପୁଣି ସେଇ କଡ଼େଇରେ ତେଲ ଆଉ 3 ଚାମଚ ଦେବେ ସୋରିଷ ତେଲ। ସେଥିରେ ଶୁଖିଲା ଲଙ୍କା, ଆପଣଙ୍କର ଟିକେ ଡାଲଚିନି, ଗୁଜୁରାତି ଦେଇକି, ଜିରା ହାଫ୍ ଚାମଚ ଦେଇକି, ପିଆଜ ଦେଇକି ଭଲରେ ଭାଜିଦେବେ। ଏଇ ଦେଖନ୍ତୁ, ଏଇ ଯେଉଁ ପେଷ୍ଟ ମୁଁ ୟୁଜ୍ କରିଛି, ଏଇଟା ହେଲା ଆପଣଙ୍କର ଶୁଖିଲା ଲଙ୍କା, ରସୁଣ ଆଉ ଅଦାର ପେଷ୍ଟ। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲେ ସେଥିରେ ଅଦା ରସୁଣ ଲଙ୍କାର ପେଷ୍ଟଟା ଦେବେ। ଦେଲା ପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇକି 2ରୁ 3 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିକି ଘୋଡ଼େଇ ଦେବେ। ଏବେ ଦେଖନ୍ତୁ ମୁଁ ଘୋଡ଼ଣୀ କାଢ଼ିଲି, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ସେଥିରେ ମୁଁ ଗରମ ମସଲା 1 ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଛି। ଆଉ କୌଣସି ମସଲା ଏଠି ଆପଣ ଦେବେନି, ଏତିକିରେ ହିଁ ମସଲା ଟେଷ୍ଟ ବହୁତ ଭଲ ଆସିବ। ଏବେ 10 ମିନିଟ୍ ପୁରା ଭଲରେ କଷି ହେଇଗଲା ପରେ ମୁଁ ଟମାଟୋଟା ଦେଇଦେଲି। ଆରମ୍ଭରୁ ଟମାଟୋ ଦେଇନଥିଲି ଏଥିପାଇଁ, ଯେବେ ବି ଆପଣ ମସଲା କଷିବେ ନା, ଟମାଟୋଟା ଷ୍ଟାର୍ଟିଂରୁ ଦେବେନି, ନହେଲେ ମସଲାର କଞ୍ଚାପଣଟା କେବେ ବି ଯିବନି। ଏବେ ଦେଖନ୍ତୁ ମସଲା ପୁରା ବଢ଼ିଆ କଲର୍ ଆସିଗଲାଣି, ତେଲ ଛାଡ଼ିଗଲାଣି ସାଇଡ଼୍ରୁ। ଏବେ ଭାଜି ରଖିଥିବା ପଣସ ଆଉ ଆଳୁକୁ ଦେଇକି ମସଲାରେ ପୁଣି ଆହୁରି 5ରୁ 7 ମିନିଟ୍ କଷିବା, କାରଣ ଏଇଟା ଆପଣ ଯେତେ ଭଲରେ କଷିବେ ନା, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଜେନେରାଲି 15ରୁ 20 ମିନିଟ୍ ମୋତେ ଏଠି ମସଲା କଷିବା ପାଇଁ ଲାଗିଛି। ଦେଖନ୍ତୁ ମସଲା ପୁରା ଭଲରେ କଷି ହେଇଗଲା। ଆପଣ ଚାହିଁଲେ ଆକୁ ଏଇ ଟାଇମ୍ରେ ବି ଖାଇପାରିବେ, ଯଦି ଆପଣ ଚାହୁଁନାହାନ୍ତି ପାଣି ଦେବା ପାଇଁ। କିନ୍ତୁ ଜେନେରାଲି ଟିକେ ଅଧିକ ଶୁଖା ଯେହେତୁ ଲାଗିବ, କିନ୍ତୁ ରୁଟିରେ ଖାଇଲେ, ପୁରୀରେ ଖାଇଲେ, ପରଟାରେ ଖାଇଲେ ଏଇଟା ବି ବହୁତ ଭଲ ଲାଗିବ। ତ କିନ୍ତୁ ମୁଁ ଏଠି ତାକୁ ଟିକେ ଗ୍ରେଭି, ସେମି ଗ୍ରେଭି କରିଛି। ଏତିକି କଷି ହେଇଗଲା ପରେ ମୁଁ କ'ଣ କରିଛି ନା, ସେଥିରେ ପାଣି ଗରମ କରିଛି, ଗରମ ପାଣି ଦେଇଛି। କାରଣ ଆପଣ ଥଣ୍ଡା ପାଣି ଦେଲେ ତରକାରୀ ଯେଉଁ କଷିଥିବେ ନା, ସେ ବାସ୍ନାଟା ଆଉ ରହିବନି। ତ ସବୁବେଳେ ମସଲା କଷିଲା ପରେ ଗରମ ପାଣି ହିଁ ୟୁଜ୍ କରିବେ। ଏବେ ଏଠି ଦେଖନ୍ତୁ ଟୋଟାଲ୍ 20ରୁ 25 ମିନିଟ୍ ହେଇଗଲା ମୋର ପଣସ ଆଳୁ କଷା ଆଉ ମସଲା କଷା ମିଶିକି ଟୋଟାଲ୍ ମୋତେ 25 ମିନିଟ୍ ଲାଗିଛି। କେତେ ସୁନ୍ଦରରେ ଭଲ କି କଷି ହେଇଯାଇଛି ଦେଖନ୍ତୁ। ଏବେ ଏଇ ଟାଇମ୍ରେ ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି, ହାଫ୍ କପ୍ ଭଳି ଗରମ ପାଣି ଦେଇଦେବି। ଏବେ ଦେଖନ୍ତୁ ପାଣି ଦେଇଦେଲି, ସେ ପୁରା ଫ୍ଲେମ୍କୁ ଲୋ କରିଦେବେ, ବିଲକୁଲ ହାଇ ଫ୍ଲେମ୍ ରଖିବେନି। ମସଲା କଷିଲା ବେଳେ ବି ବିଲକୁଲ ହାଇ ଫ୍ଲେମ୍ ରଖିବେନି। ଏବେ ଦେଖନ୍ତୁ ତରକାରୀରେ ଟିକେ ଟିକେ ବବଲ୍ସ ଆସିଗଲାଣି, ଟିକେ ଫୁଟିଗଲାଣି। ବେଶୀ ବିଲକୁଲ ଫୁଟେଇବେ, ନହେଲେ ପଣସ ଗୁଡ଼ା ଫିଟିଯିବ। ଏବେ ଏତିକି ଟାଇମ୍ରେ ଆମେ କ'ଣ କରିବା, ଗ୍ୟାସ୍କୁ ଫ୍ଲେମ୍ ଅଫ୍ କରିଦେବା। ମୁଁ ଦେନ୍ ଟିକେ ଧନିଆ ପତ୍ର ଚୁନ ଚୁନକି କାଟିକି ରଖିଥିଲି, ଦେନ୍ ତାକୁ ଟିକେ ଉପରୁ ପକାଇଦେଲି ତରକାରୀ ବନ୍ଦ କଲା ପରେ ଗ୍ୟାସ୍। ଏବେ କ'ଣ କରିବି ନା, ଗରମା ଗରମ ସର୍ଭ କରିବି ୟାକୁ ରୁଟି ସହିତ, କାରଣ ଟିକେ ଝୋଳ ରହିଲେ ତା ଟେଷ୍ଟ ବହୁତ ଅଲଗା ଆସେ। ଜେନେରାଲି ପୁରା ଆପଣମାନେ ଯିଏ ନନଭେଜ୍ ପ୍ରିୟ ଥିବେ, ପୁରା ମଟନ୍ ଚିକେନ୍ର ଫ୍ଲେଭର୍ ଆସିବ। ଆଉ ଏତେ ଟେଷ୍ଟି ବନେଇଥିଲା ଏ ପଣସ ତରକାରୀ, ମୁଁ ଆପଣଙ୍କୁ ବତେଇ ପାରିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଯେବେ ବି ଆପଣମାନେ ବନେଇବେ, ମୁଁ ଜାଣିଛି ମୋତେ ନିଶ୍ଚିନ୍ତ ମନେ ପକାଇବେ। ବହୁତ ହି ସୁନ୍ଦର, ମାନେ ପଣସରେ ପୁରା ମସଲାଟା ଭଲ କି ଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମସଲାଟାକୁ 20ରୁ 25 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲରେ କଷିବେ। ଏବେ ଦେଖନ୍ତୁ ମୋର ପଣସ ଆଳୁ କେତେ ସୁନ୍ଦର ଗ୍ରେଭି ପ୍ରିପେୟାର ହେଇଗଲା। ଆପଣଙ୍କୁ ଦେଖି ଲାଗୁଛି ନା ଏଇଟା ଚିକେନ୍ କି ମଟନ୍ କରି ବୋଲି? ଡେଫିନେଟଲି ଲାଗୁଥିବ। ତ ଆଉ ଡେରି କାହିଁକି, ନିଶ୍ଚିନ୍ତ ଏ ରେସିପିଟି ଆପଣମାନେ ଟ୍ରାଏ କରିବେ। ପୁଣି ଦେଖା ହେବେ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ସେ ପର୍ଯ୍ୟନ୍ତ ଏଇ ରେସିପିଟି ଖୁବ୍ ଏନ୍ଜୟ କରନ୍ତୁ।
ପଣସ ତରକାରୀର ରେସିପିଟା ତ ଆପଣମାନେ ଦେଖିଲେ, ମାନେ ଯେମିତି ମୁଁ ବନେଇଛି, ବହୁତ ହି ଇଜି ତରିକାରେ ବନେଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ସେଇଟା ରୁଟି ସହିତ କି ଭାତ ସହିତ ନେଇପାରିବେ। ଆଉ ସବୁଠୁ ମେଜର ଜିନିଷ ଗୋଟେ ହେଉଛି, ଆପଣ ସେଥିରେ ପଣସଟା କେବେ ବି ଜାଦା ସିଝେଇବେନି। ମୁଁ ଜଷ୍ଟ ଗୋଟେ ସିଟି ଆସିବା ପୂର୍ବରୁ ହିଁ ବନ୍ଦ କରିଦେଇଥିଲି। ଦେନ୍ ତାକୁ ଅଏଲରେ ଟିକେ ଭାଜିଥିଲି। ଏଇ ଛୋଟ ଛୋଟ ଟିପ୍ସ ଫଲୋ କଲେ ଆକ୍ଚୁଆଲି କ'ଣ ହୁଏ ନା, ମାନେ ଆମର ରୋଷେଇର ଜିନିଷଟା ବହୁତ ହି ୟୁନିକ୍ ଆଉ ବହୁତ ହି ଭଲ ବନେ। ଯେଉଁମାନେ ବି ନ୍ୟୁ ଅଛନ୍ତି ଏଇ ରୋଷେଇ ଲାଇନରେ, ସେମାନଙ୍କ ପାଇଁ ତ ଏଇଟା ନିଶ୍ଚିତ ବହୁତ ଭଲ ହେଲ୍ପ କରିବ। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ତ ଭିଡ଼ିଓ ସବୁବେଳେ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କେତେ ସମୟ ଲାଗିବ କହିଲେ, ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ଟି ନିଶ୍ଚିନ୍ତ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଡେଫିନେଟଲି ଫଲୋ କରିବେ। ଆଉ ରହିଲି, ନମସ୍କାର। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ।